ଅନେକ ସମୟରେ ମା ହେବାକୁ ନେଇ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ଆସିଥାଏ। ଆପଣ ୩୫ ବର୍ଷ ପରେ ମା ହେବାର ସ୍ୱପ୍ନ ଦେଖୁଛନ୍ତି କି? କିନ୍ତୁ କୌଣସି ଚିକିତ୍ସା କାରଣରୁ ଗର୍ଭଧାରଣ ସମ୍ଭବ ହେଉନାହିଁ। ତେବେ ଏଭଳି ପରିସ୍ଥିତିରେ ସରୋଗେସି ଅନେକ ମହିଳା ଏବଂ ଦମ୍ପତିଙ୍କ ପାଇଁ ଆଶାର ଏକ ନୂଆ ରାସ୍ତା ଭାବେ ଉଭା ହୋଇଛି। ଏହି କୌଶଳ ଏପର୍ଯ୍ୟନ୍ତ ଭାରତରେ ବହୁ ସଫଳ ହୋଇଛି। ଅନେକ ମହିଳା ମା ହେବାର ସ୍ୱପ୍ନ ମଧ୍ୟ ପୂରଣ କରିଛନ୍ତି। 47ଟି ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଧିକାଂଶ ଦମ୍ପତି ସେରୋଗେସିରୁ ଭଲ ଫଳାଫଳ ପାଇଛନ୍ତି। ତଥାପି ଏପର୍ଯ୍ୟନ୍ତ ସରୋଗେସି ମାଧ୍ୟମରେ ମା ହୋଇଥିବା ମହିଳାଙ୍କ ସଂଖ୍ୟା ସମ୍ପର୍କରେ କୌଣସି ସଠିକ୍ ସଂଖ୍ୟା ପ୍ରକାଶ କରାଯାଇ ନାହିଁ। ବିଶେଷଜ୍ଞ କହିଛନ୍ତି, ସରୋଗେସି ଏକ ଜଟିଳ ଚିକିତ୍ସା ଏବଂ ଆଇନଗତ ପ୍ରକ୍ରିୟା ଅଟେ। ତେଣୁ ଏହା ସହିତ ଜଡ଼ିତ ତଥ୍ୟଗୁଡ଼ିକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସରୋଗେସି ସମ୍ପର୍କିତ ନିୟମ ଭାରତରେ ବହୁତ କଠୋର ହୋଇଯାଇଛି। କେନ୍ଦ୍ର ସରକାର 2021 ମସିହାରେ ସରୋଗେସି ଆଇନ ଲାଗୁ କରିଥିଲେ, ଯାହା ଜାନୁଆରୀ 2022ରୁ ଲାଗୁ ହୋଇଥିଲା। ଏହି ଆଇନ ଅନୁଯାୟୀ ବାଣିଜ୍ୟିକ ସରୋଗେସି ନିଷିଦ୍ଧ ଏବଂ ଆଇନଗତ ପରିସ୍ଥିତିରେ କେବଳ ପରାର୍ଥପର ସେରୋଗେସିକୁ ଅନୁମତି ଦିଆଯାଇଛି। ଯଦି ଆପଣ ୩୫ ବର୍ଷ ବୟସ ପରେ ସରୋଗେସି ବିଷୟରେ ଚିନ୍ତା କରୁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ନିହାତି ଜରୁରୀ। ସରୋଗେସି ଏକ ଚିକିତ୍ସା ପ୍ରକ୍ରିୟା, ଯେଉଁଥିରେ ଏକ ଇଚ୍ଛୁକ ଦମ୍ପତିଙ୍କ ଭ୍ରୂଣକୁ ଜଣେ ମହିଳାଙ୍କ ଗର୍ଭରେ ପ୍ରତିରୋପଣ କରାଯାଏ, ଯାହାକୁ ସରୋଗେସି ମାତା କୁହାଯାଏ। ସେ ଏକ ସନ୍ତାନକୁ ଜନ୍ମ ଦିଏ। ଏହା ସାଧାରଣତଃ ଏକ ଡାକ୍ତରୀ ପରୀକ୍ଷା ସହିତ ଆରମ୍ଭ ହୁଏ, ଯେଉଁଥିରେ ଅଭିପ୍ରେତ ପିତାମାତା ଏବଂ ସରୋଗେସି ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଅନ୍ତର୍ଭୁକ୍ତ ଅଟେ। ତାପରେ ଆଇଭିଏଫ୍ ବ୍ୟବହାର କରି ଏକ ପରୀକ୍ଷାଗାରରେ ମହିଳାଙ୍କ ଡିମ୍ବାଣୁ ଏବଂ ପୁରୁଷଙ୍କ ଶୁକ୍ରାଣୁ ଫର୍ଟିଲାଇଜ୍ କରି ଏକ ଭ୍ରୂଣ ସୃଷ୍ଟି କରାଯାଇଥାଏ। ଫଳରେ ଉତ୍ପନ୍ନ ଭ୍ରୂଣକୁ ସେରୋଗେସିର ଗର୍ଭାଶୟକୁ ସ୍ଥାନାନ୍ତର କରାଯାଏ। ଯଦି ଗର୍ଭଧାରଣ ସଫଳ ହୁଏ, ତେବେ ସରୋଗେସି ଗର୍ଭାବସ୍ଥାରେ ସାରା ଗର୍ଭାବସ୍ଥାରେ ଡାକ୍ତରୀ ତଦାରଖରେ ରହିଥାଏ। ଶିଶୁ ଜନ୍ମ ପରେ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ନବଜାତ ଶିଶୁକୁ ଇଚ୍ଛୁକ ପିତାମାତାଙ୍କୁ ହସ୍ତାନ୍ତର କରାଯାଏ। ଭାରତରେ ସରକାର ସରୋଗେସି ପାଇଁ କିଛି ନିୟମ କରିଛନ୍ତି। ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। କେବଳ ଆଇନଗତ ଏବଂ ଡାକ୍ତରୀ ଆବଶ୍ୟକତା ପୂରଣ କରୁଥିବା ଦମ୍ପତିମାନେ ଏହାକୁ ବ୍ୟବହାର କରିପାରିବେ। ତେଣୁ ସରୋଗେସି ପୂର୍ବରୁ ଆବଶ୍ୟକୀୟ ଡକ୍ୟୁମେଣ୍ଟସ୍, ଡାକ୍ତରୀ ପରୀକ୍ଷା ଏବଂ ଆଇନଗତ ଅନୁମୋଦନ ପାଇଁ ନିହାତି ଜରୁରୀ। ଡାକ୍ତରଙ୍କ କହିବା କଥା ଯେ ୩୫ ବର୍ଷ ପରେ ଜଣେ ମହିଳାଙ୍କ ଡିମ୍ବାଶୟ ଦୁର୍ବଳ ହେବାକୁ ଆରମ୍ଭ କରେ, ଯାହାଫଳରେ ସନ୍ତାନର ଜେନେଟିକ୍ ଅସାଧାରଣତା ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଡାକ୍ତରମାନେ ୩୫ ବର୍ଷ ପୂର୍ବରୁ ଗର୍ଭଧାରଣ ଯୋଜନା କରିବାକୁ ପରାମର୍ଶ ଦିଅନ୍ତି। ଯଦି ଆପଣ ସରୋଗେସି ବିଷୟରେ ଚିନ୍ତା କରୁଛନ୍ତି, ତେବେ ଜଣେ ଅଭିଜ୍ଞ ପ୍ରଜନନ ବିଶେଷଜ୍ଞ ଦ୍ୱାରା ସମ୍ପୂର୍ଣ୍ଣ ଡାକ୍ତରୀ ପରୀକ୍ଷା ଅତ୍ୟନ୍ତ ଜରୁରୀ। ଏହା ନିର୍ଣ୍ଣୟ କରିବ ଯେ ଆପଣଙ୍କ ପରିସ୍ଥିତିରେ ସରୋଗେସି ସଫଳ ହେବ କି ନାହିଁ। ୩୫ ବର୍ଷ ପରେ ମା ହେବାର ଆଶାକୁ ସେରୋଗେସିରେ ମିଳିବ ସନ୍ତାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।